ଆସି ଓକିଲାତି କରିବୁ? ଶଳା, ଯାଇ ପୋଲିସକୁ ଖବର ଦବୁ। ଆମେ ଜାଣିଛୁ, ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ଗୋଦାବରୀ ପାଣି ପିଇ, ଗଲା ସାର ଖୁଆ ଖାଇ ମୁଁ ବଡ ହୋଇଛି। ଆମେ ସହର ପରେ ସହର ବୁଲିଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା ଏଇ ଓଡ଼ିଶା। ଆମେ ଏଠି ଦେଖୁଛୁ ଏ ଖଣି ଖାଦାନ, ଯାହା ଦେଖୁଛୁ ଏ ଖଣି ଖାଦାନ ସବୁ ମୋର।
ଲାଇଭ୍ କରୁଛ?
ଆମେ ଚିଟଫଣ୍ଡ କମ୍ପାନୀଟା ବି ମୋର।
ତମ ଗ୍ରୁପରେ ସେୟାର କରିଦେଲେ ଚାଲିବ।
ଆମେ ମୋ ସହିତ ସାଲିସ କରେ, ମୁଁ ତାକୁ ମାଲାମାଲ କରିଦିଏ।
ନାଇଁ, ମୁଁ ଚାଲିବିନି। ମନା କଲେ ଚାଲିବିନି।
ଆଉ ମୋ ସହିତ ଯିଏ ବେଇମାନି କରେ, ମୁଁ ସେ ଶଳାକୁ ପୁରା ରାମ ନାମ ସତ୍ୟ ହେ କରିଦିଏ। ତୋର ଶଳା ସାହସ ହେଲା କେମିତି ତୁ ପୋଲିସକୁ ଲାଲା ବାବଦରେ ଖବର ଦେବାକୁ? ମାରିଦେବି, ମାରିଦେବି ଶଳା ତତେ। ଏଇ, ତାଠାରୁ ବି ଭୟଙ୍କର, ତାଠାରୁ ବି ହିଂସ୍ର। ଆବେ, ଏଠି ଯାହା ଦେଖିଛୁ କିଛି ଦେଖିନୁ ବୋଲି ଆଉ କିଛି ନ କହି ଚୁପଚାପ ଏଠୁ ଚାଲିଯା।
ମୋ ଆଖି ସାମ୍ନାରେ ଗୋଟେ ଲୋକଟା ନୃଶଂସ ଭାବରେ ମାରିଥିଲେ, ଆଉ କହୁଛନ୍ତି ମୁଁ ଚୁପଚାପ ରହିବି? ନା, ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନକୁ ଯିବି ଆଉ ପୋଲିସ ଆଗରେ ସବୁ ସତ କଥା କହିବି।
ଏଇ ଅନାନି, ଯାଇ ପୋଲିସ କି କହିବୁ? ହ୍ୟାଲୋ, ଜାଣିଛୁ ମୁଁ କିଏ?
ମୋର ଜାଣିବା ଦରକାର ନାହିଁ, କାରଣ ତମେ ଜଣେ ହଉଛ ମର୍ଡରର। ମତେ ପୋଲିସ କଥା ମୋର ଆଦୌ ଦରକାର ନାହିଁ।
ଏଇ, ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ଭାଇ, ତୁ ଏଠି ଆସି କରୁଛୁ ସବୁ ଝାମେଲା। ଆବେ, ଆମେ କଣ ଚୁପଚୁପା ପଳା, ତା ନହେଲେ ଆବେ, ତାକୁ ଯେମିତି କାଟିଲି ଟିକ ଟିକ କରି, ତତେ ଶଳା କିମା ବନେଇଦେବି।
ତା ନହେଲେ କଣ କରିବ?
ପଳା।